ଏ ଧରାପୃଷ୍ଠରେ ପାପ ଏବଂ ଅନ୍ୟାୟର ଘଡ଼ା ପୂରା ହେଇଗଲେ ପାପୀମାନଙ୍କର ବିନାଶ ପାଇଁ ସଂସାରରେ ଭଗବାନ ବିଷ୍ଣୁ ଅବତାର ଗ୍ରହଣ କରନ୍ତି। ଠିକ୍ ସେମିତି କଳିଯୁଗରେ ମଧ୍ୟ ଘଟିବ, ଯେତେବେଳେ ଭଗବାନ କଳ୍କୀ ଅଧର୍ମର ବିନାଶ କରିବାକୁ ଆସିବେ। ଏମିତିରେ କୁହାଯାଏ କି ଭଗବାନ ବିଷ୍ଣୁଙ୍କର ଦଶମ ଅବତାର କଳ୍କୀ ଧରାପୃଷ୍ଠକୁ ଆସିବାର ଚାରିଗୋଟି ଜୀବନ୍ତ ପ୍ରମାଣ ପୂର୍ବରୁ ହିଁ ରହିଛି। କିନ୍ତୁ କ'ଣ ଅଟେ ଏହି ପ୍ରମାଣ ଆଉ କେଉଁଠି ଅଛି ଏହି ପ୍ରମାଣ, ଆସନ୍ତୁ ଏ ସମ୍ପର୍କରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। ଦର୍ଶକ ବନ୍ଧୁ, ଧର୍ମଶାସ୍ତ୍ର ଅନୁସାରେ ମହାଭାରତ ଯୁଦ୍ଧ ପରେ ଯେତେବେଳେ ଶ୍ରୀକୃଷ୍ଣ ଦେହତ୍ୟାଗ କରିଲେ, ସେତେବେଳେ ତାଙ୍କର ସୁଦର୍ଶନ ଚକ୍ର ପୃଥିବୀରେ ସମାହିତ ହୋଇଗଲା। କାରଣ ଏପରି ମାନାଯାଏ କି ଭଗବାନ ବିଷ୍ଣୁଙ୍କର କଳ୍କୀ ଅବତାର ଯେତେବେଳେ କଳିଯୁଗରେ ଆସିବେ, ତ ଏହି ସୁଦର୍ଶନ ଚକ୍ର ଧରାପୃଷ୍ଠକୁ ଚିରିକି ପୁଣି ଥରେ ବାହାରିବ ଏବଂ ଭଗବାନ କଳ୍କୀ ପୁଣି ଥରେ ଏହାକୁ ଧାରଣ କରିନେବେ। ତେବେ ଚିନ୍ତା କରିବାର ବିଷୟ ଏହା ଅଟେ କି ସେହି ସୁଦର୍ଶନ ଚକ୍ର ଦ୍ୱାରା ଯୁଦ୍ଧ କେମିତି କରିବେ, ତାଙ୍କର ଯୋଜନା କ'ଣ ରହିବ? ଏସବୁ କିଛି ଆଉ କେହି ନୁହଁ, ବରଂ ଭଗବାନ ପରଶୁରାମ ହିଁ କଳ୍କୀଙ୍କୁ ଶିଖାଇବେ, ଯିଏ ଆଜି ମଧ୍ୟ ଜୀବିତ ଅଛନ୍ତି ଏବଂ ତାଙ୍କର ପ୍ରତୀକ୍ଷା କରିଛନ୍ତି। କେବଳ ସୁଦର୍ଶନ ଚକ୍ର ନୁହଁ, କୁନ୍ତି ପୁତ୍ର କର୍ଣ୍ଣଙ୍କର ଅମୋଘ କବଚ କୁଣ୍ଡଳ ମଧ୍ୟ ଏହି ଯୁଦ୍ଧରେ ତାଙ୍କର ସୁରକ୍ଷା କରିବ। କୁହାଯାଏ କି ମହାଭାରତ କାଳ ପରେ ଆଜି ମଧ୍ୟ ସମୁଦ୍ର ଦେବ ଏବଂ ସୂର୍ଯ୍ୟ ଦେବ ଏହି କବଚ ଓ କୁଣ୍ଡଳର ସୁରକ୍ଷା ପୁରୀର କୋଣାର୍କରେ କେଉଁ ଯୁଗରୁ କରି ଆସୁଛନ୍ତି। ଏହା ସହିତ କାଳିଦେଶ ବିରୁଦ୍ଧରେ ହେବାକୁ ଥିବା ଯୁଦ୍ଧରେ ଭଗବାନ କଳ୍କୀଙ୍କର ସବୁଠାରୁ ବଡ଼ ହତିଆର ବ୍ରହ୍ମ ପଦାର୍ଥ ହେବ। ଆଜ୍ଞା ହଁ, ସେହି ବ୍ରହ୍ମ ଯାହା ପ୍ରଭୁ ଶ୍ରୀକୃଷ୍ଣଙ୍କର ହୃଦୟ ଅଟେ, ଯାହା ଆଜି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଭିତରେ ଜୀବନ୍ତ ଅଛି। ଏହି ବ୍ରହ୍ମରେ ଅସୀମିତ ଶକ୍ତି ରହିଛି। କଳି ଯୁଗରେ ଏହି ବ୍ରହ୍ମ ପଦାର୍ଥର ସାହାଯ୍ୟରେ କଳ୍କୀ ଅବତାର କଳିପୁରୁଷକୁ ପରାଜିତ କରିବେ। ଏହା ବ୍ୟତୀତ ଭଗବାନ କଳ୍କୀଙ୍କର ପରିବାର ବିଷୟରେ ଯଦି ଆମେ ଆଲୋଚନା କରିବା, ତ ଏହାର ବର୍ଣ୍ଣନା ଭାଗବତ ପୁରାଣର ସ୍କନ୍ଧ ଅଧ୍ୟାୟ 12ରେ ଉଲ୍ଲେଖ ଥିବାର ସଫା ସଫା ଦେଖାଯାଏ। କଥା ଅନୁସାରେ ଓଡ଼ିଶାର ସମ୍ବଲ ଗ୍ରାମରେ କଳ୍କୀଙ୍କର ଜନ୍ମ ହେବ ଏବଂ ସେ ନିଜର ମାତା ପିତାଙ୍କର ପଞ୍ଚମ ସନ୍ତାନ ହେବେ, ଯିଏ ସମୟ ଆସିଲେ ଦେବଦତ୍ତ ନାମକ ଘୋଡ଼ା ଉପରେ ବସିକି ଆସିବେ ଏବଂ ତରବାରୀ ସାହାଯ୍ୟରେ ପାପୀମାନଙ୍କର ବିନାଶ କରିବେ, ଯାହା ପରେ ସତ୍ୟଯୁଗର ଆରମ୍ଭ ହେବ। ଏହା ମଧ୍ୟ କୁହାଯାଇଛି କି ଭଗବାନ କଳ୍କୀଙ୍କର ଦୁଇ ଜଣ ପତ୍ନୀ ହେବେ, ଲକ୍ଷ୍ମୀ ରୂପୀ ପଦ୍ମା ଏବଂ ବୈଷ୍ଣବୀ ରୂପୀ ରମା। ଭଗବାନ କଳ୍କୀଙ୍କର ପତ୍ନୀ ବୈଷ୍ଣବୀଙ୍କ ବିଷୟରେ କୁହାଯାଇଛି କି ସେ ତ୍ରେତୟା ଯୁଗରେ ହିଁ ଜନ୍ମ ନେଇଥିଲେ। ପ୍ରକୃତରେ ତ୍ରେତୟା ଯୁଗରେ ଦକ୍ଷିଣ ଭାରତରେ ରତ୍ନାକର ନାମକ ଜଣେ ରାଜା ଥିଲେ। ସେ ମାତାରାଣୀଙ୍କର ବହୁତ ବଡ଼ ଭକ୍ତ ଥିଲେ, କିନ୍ତୁ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ଦିନେ ମା କାଳୀ, ମା ସରସ୍ୱତୀ ଏବଂ ମା ଭଗବତୀ ରତ୍ନାକରଙ୍କର ଭକ୍ତି ଦ୍ୱାରା ପ୍ରସନ୍ନ ହେଲେ ଏବଂ ତିନି ଜଣ ଦେବୀ ମିଶି ନିଜର ଜ୍ୟୋତିରେ ଗୋଟିଏ ଗୋଟିଏ ଅଂଶ ରତ୍ନାକରଙ୍କର ପତ୍ନୀଙ୍କର ଗର୍ଭରେ ଆଶୀର୍ବାଦ ସ୍ୱରୂପ ପ୍ରଦାନ କରିଲେ। ଏହା ସହିତ ହିଁ ସେ ରତ୍ନାକରଙ୍କର ସ୍ୱପ୍ନରେ ଆସି ଏକଥା ମଧ୍ୟ କହିଲେ କି ତାଙ୍କ ଘରେ ଜଣେ ଦିବ୍ୟ ବାଳିକା ଜନ୍ମ ନେବାକୁ ଯାଉଛି, ଯାହାଙ୍କୁ କଳିଯୁଗରେ ଲୋକମାନେ ପୂଜା କରିବେ ଏବଂ ଭବିଷ୍ୟତରେ ସେ ଏକ ବିଶେଷ ଭୂମିକା ନିଭାଇବେ। କିଛିଦିନ ପରେ ରାଜା ରତ୍ନାକରଙ୍କ ଘରେ ଏକ ଛୁଆ ଜନ୍ମ ହେଲା, ଯାହାର ନାମ ତ୍ରିକୁଟା ରଖାଗଲା। ଦର୍ଶକ ବନ୍ଧୁ, ତ୍ରିକୁଟାଙ୍କ ଭିତରେ ଏମିତି ହିଁ ଜ୍ଞାନପ୍ରାପ୍ତିର ଇଚ୍ଛା ରହିଥିଲା। ସେ ଈଶ୍ୱରଙ୍କ ଭକ୍ତିରେ ଲୀନ ହୋଇ ଘର ପରିବାର ସବୁ କିଛି ପରିତ୍ୟାଗ କରି ଧ୍ୟାନ ପ୍ରାପ୍ତି ଉଦ୍ଦେଶ୍ୟରେ ବାହାରି ପଡ଼ିଲେ। ଗୋଟିଏ ଦିନ ଯେତେବେଳେ ପ୍ରଭୁ ଶ୍ରୀରାମ ଜଙ୍ଗଲରେ ମାତା ସୀତାଙ୍କର ଖୋଜ କରୁଥିଲେ, ସେତେବେଳେ ତ୍ରିକୁଟାଙ୍କ ସହିତ ତାଙ୍କର ଭେଟ ହୋଇଥିଲା। ପ୍ରଥମ ଦେଖାରେ ହିଁ ତ୍ରିକୁଟା ପ୍ରଭୁ ବିଷ୍ଣୁଙ୍କର ଅବତାର ପ୍ରଭୁ ଶ୍ରୀରାମଙ୍କୁ ଚିହ୍ନିଦେଲେ। ତାଙ୍କର ଚରଣରେ ନତମସ୍ତକ ହୋଇ ଫୁଲ ଚଢ଼ାଇଲେ। ଭଗବାନ ରାମ ତ୍ରିକୁଟାଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ଆଶୀର୍ବାଦ ପ୍ରଦାନ କଲେ। କିନ୍ତୁ ତ୍ରିକୁଟା ଭଗବାନ ରାମଙ୍କୁ ତାଙ୍କ ଭିତରେ ସମାହିତ ହେବାକୁ ପ୍ରାର୍ଥନା କରିଲେ ତ ଏଥିପାଇଁ ସେ ମନା କରିଦେଲେ ଏବଂ କହିଲେ କି ସମୟ ଆସିଲେ ଗୋଟିଏ ଦିନ ମୁଁ ତୁମ ପାଖକୁ ଆସିବି, ଆଉ ଯଦି ସେତେବେଳେ ତୁମେ ମୋତେ ଚିହ୍ନି ପାରିବ, ତାହେଲେ ମୁଁ ତୁମର ସମସ୍ତ ଇଚ୍ଛାକୁ ପୂରଣ କରିଦେବି। ଏକଥା କହି ସେ ସେଠାରୁ ଚାଲିଗଲେ। ସମୟ ଅତିବାହିତ ହେବାକୁ ଲାଗିଲା ଏବଂ ତ୍ରିକୁଟା ପ୍ରଭୁ ରାମଙ୍କର ଅପେକ୍ଷା କରିବାକୁ ଲାଗିଲେ। ଦିନେ ଜଣେ ବୃଦ୍ଧ ଆସି ତ୍ରିକୁଟାଙ୍କୁ ବିବାହର ପ୍ରସ୍ତାବ ଦେଲେ, ଯାହାର ଉତ୍ତରରେ ତ୍ରିକୁଟା ସେହି ବୃଦ୍ଧ ବ୍ୟକ୍ତିଙ୍କୁ କହିଲେ କି ସେ ପ୍ରଭୁ ରାମଙ୍କୁ ହିଁ ବିବାହ କରିସାରିଛନ୍ତି ଏବଂ ସେ କେଉଁ ବି ସମୟରେ ତାଙ୍କୁ ଏଠାକୁ ନେବାକୁ ଆସିବେ। ଯଦିଓ ଏହାପରେ ତ୍ରିକୁଟା ନିଜର ଭୁଲ ବୁଝିପାରିଥିଲେ, କିନ୍ତୁ ସେତେବେଳକୁ ବହୁତ ଡେରି ହେଇଯାଇଥିଲା, କାରଣ ସେହି ବୃଦ୍ଧ ଆଉ କେହି ନୁହଁ, ବରଂ ସ୍ୱୟଂ ପ୍ରଭୁ ଶ୍ରୀରାମ ହିଁ ଥିଲେ। ତ୍ରିକୁଟା ପ୍ରଭୁ ରାମଙ୍କୁ ନିଜର ଭୁଲ ପାଇଁ କ୍ଷମା ମାଗିଲେ। ପ୍ରଭୁ ଶ୍ରୀରାମ କହିଲେ, ତୁମର ଇଚ୍ଛା ପୂରା କରିବାର ଏହା ସଠିକ ସମୟ ନୁହଁ, ଏହି ଯୁଗ ନୁହଁ। କଳିଯୁଗରେ ଆପଣ ମୋର ଅର୍ଦ୍ଧାଙ୍ଗିନୀ ହେବେ। ଯଦି ସେ ଉତ୍ତର ଭାରତର ତ୍ରିକୁଟ ପର୍ବତ ଉପରେ ଯାଇ ତପସ୍ୟା କରିବେ, ତ କଳିଯୁଗରେ ମୁଁ କଳ୍କୀ ଅବତାରରେ ଆପଣଙ୍କୁ ଗ୍ରହଣ କରିବି। ଏହାପରେ ତ୍ରିକୁଟା ତ୍ରିକୁଟ ପର୍ବତ ଉପରକୁ ଯାଇ ଘୋର ତପସ୍ୟା କରିବାକୁ ଲାଗିଲେ ଏବଂ ଶେଷରେ ଶରୀର ତ୍ୟାଗ କରି ତିନି ମୁହଁ ଥିବା ପିଣ୍ଡିରେ ସମାହିତ ହୋଇଗଲେ। ଦର୍ଶକ ବନ୍ଧୁ, ମାନ୍ୟତା ରହିଛି କି ଭଗବାନ ବିଷ୍ଣୁଙ୍କର ଦଶମ ଅବତାର କଳ୍କୀଙ୍କର ଜନ୍ମ ହେବ। ସେତେବେଳେ ସେ ଦେବୀ ବୈଷ୍ଣବୀକୁ ବିବାହ କରିବେ ଏବଂ ଭଗବାନ କଳ୍କୀଙ୍କର ଚାରିଜଣ ପୁତ୍ର ମଧ୍ୟ ହେବେ, ଯାହାଙ୍କର ନାମ ଜୟ, ବିଜୟ, ମେଘବାହଲ ଏବଂ ବଲାହକ ହେବ। ତେବେ ଆଜିର ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଆପଣମାନେ ଏକଥା ମଧ୍ୟ ଆମକୁ ଜଣାନ୍ତୁ ଯେ ଆପଣମାନେ କ'ଣ ସତରେ ବିଶ୍ୱାସ କରୁଛନ୍ତି କଳ୍କୀଙ୍କର ଅବତାର ହେବ ଏବଂ ବିଷ୍ଣୁଙ୍କର ଦଶମ ଅବତାର ଭାବରେ କଳ୍କୀ ଜନ୍ମ ନେଇ ଏ ଧରାର ବିନାଶ କରିବେ? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।